ନିମାପଡ଼ା ରାଜନୀତିରେ ଭଳିକି ଭଳି ମିଶ୍ରଣ ପର୍ବ ହେଉଥିବା ବେଳେ ବିଜେଡି ଖେଳୁଛି ମାଷ୍ଟର ପ୍ଲାନ୍। ବିଜେଡିକୁ ଟକ୍କର ଦେବାକୁ ବିଜେପି କେନ୍ଦ୍ରୀୟ ନେତାଙ୍କୁ ପ୍ରଚାର ମଇଦାନରେ ନିଜର ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ବିଜେଡି ଗ୍ରାଉଣ୍ଡ ଲେବୁଲରୁ ଖେଳୁଛି ମାଷ୍ଟର ଷ୍ଟ୍ରୋକ୍। ହାତ ଗଣତି କିଛି ଦିନ ପରେ ହେବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ତେବେ ନିମାପଡ଼ାରେ ବିଜେଡିକୁ ଟକ୍କର ଦେଇ ବିଜେପି ନିମାପଡ଼ା ହାତେଇବାକୁ ଜୋରଦାର ପ୍ରୟାସ କରୁଥିବା ବେଳେ ବିଜେଡି ଥରକୁ ଥର ମିଶ୍ରଣ ପର୍ବ କରି ବିଜେଡିକୁ ଦେଉଛି ଚେକ୍, ଯାହା ବିଜେପିକୁ ମହଙ୍ଗା ପଡୁଥିବା ବେଳେ ବିଜେଡିକୁ ଆହୁରି ଶକ୍ତିଶାଳୀ କରିଛି। ଗତ 2 ଦିନ ତଳେ କଂଗ୍ରେସରୁ ଶତାଧିକ କର୍ମୀ କଂଗ୍ରେସ ଛାଡ଼ି ସ୍ୱତଃପ୍ରବୃତ୍ତ ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା ବେଳେ ଆଜି 3ଟି ପଞ୍ଚାୟତର ଶତାଧିକ କର୍ମୀ ବିଜେପି ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ବିଜେଡି କାର୍ଯ୍ୟାଳୟରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବିଜେଡିର ବରିଷ୍ଠ ନେତା ପୁଷ୍ପେନ୍ଦ୍ର ସିଂ ଦେଓ, ଯୁବ ନେତା ସୁବ୍ରତ ଛାଟୋଇଙ୍କ ଉପସ୍ଥିତିରେ ହୋଇଥିଲା ମିଶ୍ରଣ ପର୍ବ, ଯାହା ବିଜେଡିକୁ ଶକ୍ତିଶାଳୀ କରୁଥିବା ବେଳେ ବିଜେପିକୁ ଲାଗିଛି ଶକ୍ତ ଝଟକା। ମୁଖ୍ୟମନ୍ତ୍ରୀଙ୍କ ମ୍ୟାଜିକ୍ ମାନିଆରେ ନିମାପଡ଼ାର ସ୍ୱାଭିମାନୀ ଭୋଟର 1 ତାରିଖରେ ବିଜେଡିକୁ ଭୋଟ ଦେଇ ନିର୍ବାଚିତ କରିବା ସହିତ ନିମାପଡ଼ାକୁ ପୁଣି ଥରେ ବିଜେଡିକୁ ନିଜ କବ୍ଜାକୁ ନେବେ ବୋଲି କହିଥିଲେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ।
ପ୍ରଥମରୁ 2019 ନିର୍ବାଚନରେ ଯେଉଁ ବିରୋଧୀ ଲୋକ ସିଏ କହିଦେଇଛନ୍ତି, ସେମାନେ ବିଜେପି ଦଳ ଲୋକ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ନିର୍ବାଚନ ଆସିଲେ ବିଭିନ୍ନ ପ୍ରକାର ଜୁମଲା ଦେଖାନ୍ତି। ଆଜି ଯେଉଁ ଲୋକମାନଙ୍କୁ ସେ ଡାକି ଏକତ୍ରିତ କରିଥିଲେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଗାଡ଼ିରେ ବୋହି ବୋହି ଆଣି କରିଥିଲେ। ଶ୍ରୀକ୍ଷେତ୍ର ମାଟି ନିମାପଡ଼ା ନିର୍ବାଚନ ମଣ୍ଡଳୀ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏକ ସ୍ୱାଭିମାନ ନିର୍ବାଚନ ମଣ୍ଡଳୀ ଏବଂ ଲଢୁଆ ନିର୍ବାଚନ ମଣ୍ଡଳୀ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ରହିବ। ଆପଣମାନେ ଦେଖିବେ ନିମାପଡ଼ା ମାଟିର ଲୋକମାନଙ୍କର, ଜନସାଧାରଣମାନଙ୍କର ଯେଉଁ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ହଜାର ହଜାର ସଂଖ୍ୟକ ଲୋକ ନିମାପଡ଼ା ବଜାର ଉପରେ ରୋଡ ଶୋରେ ସାମିଲ ହେବେ ଏବଂ ତୃଣମୂଳ ସ୍ତରରେ ଜନସାଧାରଣ ମାନେ ମନସ୍ଥ କରିଦେଇଛନ୍ତି, ବିଜୁ ଜନତା ଦଳ ଉପରେ ଆସ୍ଥା, ଭରସା ଓ ବିଶ୍ୱାସ ପ୍ରକଟ କରିଛନ୍ତି। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ ଏବଂ ନିମାପଡ଼ା ମାଟିର ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀକୁ ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ।
ନିମାପଡ଼ାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।